ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କୋଲକାତାର ସବୁ ଟ୍ରିପ୍ର ବ୍ଲଗ୍ ତ ପଡ଼ିଯାଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ଆଉ ଏବେ ହେଉଛି ଯାଉଛନ୍ତି ଆମେ ହେୟାର କଟ୍ କରିବା ପାଇଁ। ଆଉ ହେୟାର କଟ୍ କରିକି ତାପରେ ଆଜି ହେଉଛି ମୁଁ ଯିବି ଭାବିଛି, ଆଜିଠୁ ହିଁ ଷ୍ଟାର୍ଟ କରିବି ଜିମ୍। ଆଉ ଏବେ ବାଦଲ ମୋର ଯିବୁ ବ୍ରେକଫାଷ୍ଟ କରିବା ପାଇଁ, ବ୍ରେକଫାଷ୍ଟ କରିକି ହେୟାର କଟ୍ କରିକି ତାପରେ ଆସିବା। ଆଉ ଚାଲନ୍ତୁ, ଏବେ ଜଷ୍ଟ ଆସିକି ଏଇଠି ପହଞ୍ଚିଲେ। ଆଉ ଏବେ ଖାଇବା ହେଉଛି ଦହିବରା ଆଳୁଦମ। ଦହିବରା ଆଳୁଦମ ଖାଇକି ତାପରେ ଯିବା ଚୁଟି କାଟିବା ପାଇଁ। ନା ଭାଇ, ପଡ଼ିବନି, ରାଗ ପଡ଼ିବନି। ଆସିଗଲା ଆମ ଦହିବରା ପ୍ଲେଟ୍। ଆଉ ବାଦଲ ତାର ଖାଇବନି, ଘରକୁ ଗଲେ ମୁଁ ଖାଇଦେଇ ଆସିଛି। କ'ଣ ଅଛି ହେଉଛି ହେୟାର କଟ୍ କରେଇବି, ତାପରେ ଆସିବା। ଆସିକି ପହଞ୍ଚିଲେ ଜେଲୋନ୍ ଲକ୍ଜରୀ ୟୁନିସେକ୍ସ ସେଲୁନ୍। ତ ଏଇଠି ଚୁଟି କାଟି ଆସିଲେ ହେଉଛି ସେଲୁନ୍ ଭିତରକୁ। ଆଉ ଏଇଟା ଅଛି ବଢ଼ିଆ, ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଓପନିଂ ହେଇଛି ଏବେ। ଭଲ ସେଲୁନ୍ଟା। ହେଉଛି ହେୟାର କଟ୍ ବଗେରା କରିଦେଇ ଯିବା। ଆଉ ବାଦଲ ତାର ହେୟାର କଟ୍ କରିବନି କହୁଛି, ସେ କରିଥିଲା। ଫେସିଆଲ୍ ବଗେରା କରିବୁ କି କରିବନି କିଛି, ତାପରେ ଆମେ ହେୟାର କଟ୍ କରିଦେଇ ଯିବା। ଆଉ ତ ଏଇଠି ଆସିଯାଇଛି କଫି। ଆଉ ବାଦଲକୁ ତାର କ'ଣ ନାଁ ଲେଖା ହେଇଛି ତା ବୋଟଲରେ, ରକଷ୍ଟାର। ବାଦଲ, ଲେଖା ହେଇଛି ନା ବିସ୍ଲେରୀ ରକଷ୍ଟାର ଲେଖା। ହଁ, କଫି ପିଇଦେବା। ସେପଟେ ହେୟାର କଟ୍ ଚାଲିଛି, ଆଉ ଟିକେ ପରେ ହେୟାର କଟ୍ ହେବ। ଆଉ ଜଷ୍ଟ ହେଉଛି କରୁଛନ୍ତି, କଟିଂ ଚାଲିଛି, ଭାଇ କରୁଛନ୍ତି କଟିଂ। ତ ସରିଲା ଏବେ ହେୟାର କଟ୍। ଏବେ ହେୟାର ୱାଶ୍ କରିଦେଇଯିବା ତାପରେ ଘରକୁ। ତ ଜଷ୍ଟ ହେୟାର ୱାଶ୍ଟା କରିଦେଇକି ତାପରେ ଯିବା ହେଉଛି ଘରକୁ। ବାଦଲକୁ ଜଲ୍ଦି କର, ଏ ବହୁତ ସମୟ ବସିଲାଣି ସେପଟେ ବସିଛି ଦେଖୁଛି। ହେୟାର ୱାଶ୍ କରିଦେବା, ତାପରେ ଶାନ୍ତି ଲାଗୁଛି ଟିକେ। ପାଣି ଭଲ ସାମ୍ପୁଟା କରିଦେଇକି ଯିବା। ଆଉ ସାମ୍ପୁ ଚାଲିଛି, ସାମ୍ପୁ ସରୁ ସାମ୍ପୁ। ତ ଏବେ ସରିଲା ହେଉଛି ପୁରା ହେୟାର କଟ୍ ରେଡ଼ି। ଆଉ ହେୟାର କଟ୍ ସାଇଡ଼ରୁ ଫେଡ଼୍ କରିଛି, ଏଠୁ ଜଷ୍ଟ ସ୍ଲୋ କରିଛି, ଆଉ ଏପଟେ ନର୍ମାଲି ରଖିଛି। ଆଉ ବିୟର୍ଡ଼ ବି ସେଭଳିଆ। ଆମେ ଆସିକି ପହଞ୍ଚିଗଲେ ଏଠି ଅଲ୍ ଟାଇମ୍ ଫିଟନେସ୍ରେ। ଚାଲନ୍ତୁ ଯିବା ଉପରୁ, ଆଜଠୁ ହେଉଛି ଜିମ୍ ଷ୍ଟାର୍ଟ। ପହଞ୍ଚିଲେ ଆମେ ଅଲ୍ ଟାଇମ୍ ଫିଟନେସ୍ରେ। ଆଉ ଏବେ ଚାଲିଛି ହେଉଛି ରେଜିଷ୍ଟ୍ରେସନ୍ କରିବା, ରେଜିଷ୍ଟ୍ରେସନ୍ କରିକି ତାପରେ ଯିବା ୱାର୍କଆଉଟ୍ କରିବା ପାଇଁ। ଆଉ ଦେଖିଲୁ। ତ ଭାଇ, ୱାର୍କଆଉଟ୍ ସରିଲା, ପୁରା ହାଲିଆ। ପୁଷଅପ୍ସ, ଚିନଅପ୍ସ, ସ୍କ୍ୱାଟ୍ସ ସବୁ ମାରି ଦେହ ସବୁ ବଥା ହେଇଗଲାଣି। ଚାଲନ୍ତୁ ଯିବା ଘରକୁ, ଖାଇକି ଶୋଇବା। ଚାଲନ୍ତୁ ଯିବା, ଦେଖା ଘରେ। ତ ଘରେ ହେଇଛି ଖାଇବା ପାଇଁ ରୁଟି, ଘୁଗୁନି, ମାଛ। ଖାଇଦେବା ଭାଇ, ପ୍ରବଳ ଭୋକ। ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଏବେ ଜଷ୍ଟ ଖାଇକି ଆସିଲି, ତ ଟିକେ ଭାଇ ଶାନ୍ତି ଲାଗିଲା। ଆଉ ମାନେ କ'ଣ କି ପ୍ରି ୱାର୍କଆଉଟ୍ ଏତେ ନେଇନଥିଲି, ମାନେ ଜିମ୍ ଯିବା ପୂର୍ବରୁ ବେଶୀ କିଛି ଖାଇନଥିଲି, ସେମିତି ଅଳ୍ପ ଜଷ୍ଟ ଖାଇଥିଲି ତ ପଳେଇଲି। ଆଉ ୱାର୍କଆଉଟ୍ ବି ଟିକେ ଅଧିକ ହେଇଗଲା, ସେଥିପାଇଁ ଭାଇ ପୁରା ଟାୟାର୍ଡ଼ ଲାଗୁଥିଲା। ଆସିକି ଘରେ ଜଷ୍ଟ ଟିକେ ରେଷ୍ଟ ନେଇକି ପାଣି ପିଇକି ଖାଇଲି, ତ ଟିକେ ଭଲ ଲାଗିଲା। ଆଉ ଆଜିଠୁ ହିଁ ଜିମ୍ ଷ୍ଟାର୍ଟ ହେଲା। ଏବେଠୁ ଜିମ୍ କଣ୍ଟିନ୍ୟୁ କରିବାର ପ୍ଲାନ୍ ଅଛି। ଦେଖିବା, ଟ୍ରାଏ ତ କରିବି ଯେ ଟୋଟାଲି ମାନେ କିଛି ବି ଦିନ ଅଫ୍ ନ କରିବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ। ଦେଖିବା କେତେ ବାଟ ପୁରା କଣ୍ଟିନ୍ୟୁ ଚାଲିଛି ଜିମ୍। ଆଉ କ'ଣ କି ମୁଁ ଚୁଟି କାଟିକି ଆସି ସାରିଲା ପରେ ତାପରେ ଖାଇକି ଶୋଇପଡ଼ିଥିଲି, ତାପରେ ଆଉ ବ୍ଲଗ୍ ବନେଇ ପାରିନଥିଲି। ସେଥିପାଇଁ ବ୍ଲଗ୍ଟା ବି ସେଇ ଲାଗୁଛି 5ରୁ 6 ମିନିଟ୍ ଭଳିଆ ବ୍ଲଗ୍ଟା ହେବ, ମାନେ ନର୍ମାଲ୍ ସର୍ଟ ବ୍ଲଗ୍ ହିଁ ରହିବ ଟିକେ। ଆଉ ନିଦ ବହୁତ ଜୋର ଲାଗିଲାଣି। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣ ମାସ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then, bye bye.